ମୁଁ ସତ କହୁଛି, ଜ୍ୟୋତି ହେଉଛନ୍ତି ମୋ ସ୍ତ୍ରୀ। ଭଗବାନଙ୍କ ସାମ୍ନାରେ ଅଗ୍ନିକୁ ସାକ୍ଷୀ ରଖି ମୁଁ ଜ୍ୟୋତିଙ୍କ ମଥାରେ ସିନ୍ଦୁର ପିନ୍ଧେଇଛି, ମୁଁ ତାଙ୍କୁ ବାହା ହେଇଛି।
ଏମିତି ଇଆଡୁ ସିଆଡୁ କଥାବାର୍ତ୍ତା କଣ କରୁଛୁ ଅଜୟ? ତୋ ମୁଣ୍ଡ ଠିକ ଅଛି ତ?
ଖୁଡ଼ି, ଅଜୟ ଠିକ୍ କହୁଛି। ଜ୍ୟୋତି ହେଉଛନ୍ତି ଅଜୟର ସ୍ତ୍ରୀ।
କଣ ହେଲା? ଇଏ ଅଜୟର ସ୍ତ୍ରୀ? ତୁ ଏ କଥା ଆଗରୁ ଜାଣିଥିଲୁ? ଯଦି ଜାଣିଥିଲୁ ତାହେଲେ ମତେ କହିଲୁନି କାହିଁକି?
ଖୁଡ଼ି, ଭାଇଙ୍କର ଏଥିରେ କିଛି ବି ଦୋଷ ନାହିଁ। ପରିସ୍ଥିତି ହଠାତ୍ ଏମିତି ପଡ଼ିଲା ଯେ ମୁଁ ଜ୍ୟୋତିଙ୍କ ମଥାରେ ସିନ୍ଦୁର ଦେବା ପାଇଁ ବାଧ୍ୟ ହେଲି। କିନ୍ତୁ ତମେ ରାଗନି ଖୁଡ଼ି, ମୁଁ ତମକୁ ସବୁ କଥା କହିବି। ତମେ ବାସ୍ ମୋ କଥା ଟିକେ ଶୁଣ।
ବାସ୍, କଣ ଶୁଣେଇବୁ ମତେ? ଶୁଣିବାକୁ କଣ ବାକି ଅଛି ଯେ ମତେ ଶୁଣେଇବୁ? କଣ ଶୁଣେଇବୁ ମତେ? ରତ୍ନା, ଦେଖୁଛ ତ, ଦେଖୁଛ ତ ରତ୍ନା, ଦେଖ ଆମ ପିଲାମାନେ କେତେ ବଡ ହେଇଗଲେଣି। କାହାକୁ କିଛି ନ ପଚାରି ମନେ ମନେ ବାହା ହେଇକି ଘରକୁ ନେଇ ଆସୁଛନ୍ତି। ବାह, ବହୁତ ବଢିଆ, ବହୁତ ଭଲ। ହଁ, ତୁ ମତେ କାହିଁକି ପଚାରିବୁ? ମୁଁ ତୋର କିଏ କି ତୁ ମତେ ପଚାରିବୁ? ମୁଁ ତ ତୋ ନିଜ ମା ନୁହଁ ନା, ମୁଁ ତ ଖୁଡ଼ି। ତୁ ମତେ କାହିଁକି ପଚାରିବୁ? ତୁ ଯାହା କରିଛୁ ଅଜୟ।